ନୂଆ ବର୍ଷରେ ନୂଆ ରୂପ ନେଇକି ବହୁ ପ୍ରତୀକ୍ଷିତ ପଥୋତ୍ସବ ପୁଣି ବ୍ୟାକ୍ କରିଛି। ଆସନ୍ତା 4 ତାରିଖ 6ଟା 30 ମିନିଟ୍ ଫାଷ୍ଟ ଆମର ଯେଉଁ ମାଷ୍ଟରକ୍ୟାଣ୍ଟିନ ରୋଡ଼ ରହିଛି, ସ୍ମାର୍ଟ ଜନପଥ, ସେଇଠି ରହିବ ଆମର ପ୍ରଥମ ଏଡ଼ିସନ୍। ତାପରେ 14 ତାରିଖ, ତାପରେ ଫେବୃଆରୀ 1 ତାରିଖ। ତେଣୁ ତିନିଟା, ଯେମିତି ଆମେ ତିନିଟା ଜୋନ୍ରେ କରୁ, ଏଥର ମଧ୍ୟ ତିନିଟା ଜୋନ୍ରେ ହେଉଛି। ୟେସ୍, ଆମେ ଯେଉଁ କମ୍ପାନୀ, ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ନେଇଛନ୍ତି, ଏଥର କିଛି ତା ଦେହରେ ନୂଆ ଆଡ଼୍ କରିଛନ୍ତି ଯେ ଯେମିତିକି ଆମର ଡେକୋରେସନ୍ କଥା ହଉ, ଷ୍ଟେଜ୍ର, ଆଉ ତା ସହିତ ଆମର ଯେଉଁ ଇଭେଣ୍ଟ ଗୁଡ଼ାକ ରହିଛି, ସେ ଇଭେଣ୍ଟରେ ମଧ୍ୟ, ଇଣ୍ଡିଭିଜୁଆଲ୍ ଇଭେଣ୍ଟରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଆର୍ଟିଷ୍ଟ ମାନେ ଆମ କର୍ପୋରେଟର ଆଉ ଚାହିଁଛନ୍ତି, ସେମିତି ମାନେ ଲୋକମାନଙ୍କର ଡିମାଣ୍ଡକୁ ଦେଖିକି ସେଇ ଅନୁଯାୟୀ ଆମେ ଏଥର ଆର୍ଟିଷ୍ଟ ମଧ୍ୟ ବଛା ହେଇଛନ୍ତି। ଫାଷ୍ଟ ଦିନ ଆମର ଯେଉଁ ରହିଛି, ସେଥିରେ ଆମର ଆଜ୍ ୟୁଜୁଆଲ୍ ସବୁ ସେକ୍ସନ୍ ପାଇଁ, ଯେମିତି ଛୋଟ ପିଲା କୁହନ୍ତୁ, ସ୍କୁଲ ଗୋଇଂ ଚିଲଡ୍ରେନ୍ କୁହନ୍ତୁ, ମହିଳା କୁହନ୍ତୁ, ସିନିୟର ସିଟିଜେନ୍ କୁହନ୍ତୁ, ସମସ୍ତଙ୍କ ପାଇଁ ଭରପୁର ମନୋରଞ୍ଜନ ରହିଛି। ମୁଁ ଆଶା କରିବି ଆପଣମାନଙ୍କ ଜରିଆରେ ଯେ ସମସ୍ତେ ଆସନ୍ତୁ, ତାକୁ ଏନ୍ଜୟ କରନ୍ତୁ, ପାର୍ଟିସିପେଟ୍ କରନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଜୀବନର ଯେଉଁ ବିଜି ଲାଇଫ୍, ସେ ସିଡ୍ୟୁଲ୍ ଲାଇଫ୍ ଭିତରୁ ଟିକେ ସମୟ ବାହାର କରି ନିଜକୁ, ନିଜ ମନକୁ ଟିକେ ହାଲକା କରିବା ପାଇଁ ପଥୋତ୍ସବ ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀଙ୍କୁ ସାହାଯ୍ୟ କରିବ। ତେଣୁ ଆମେ ଏଇ ଆଶା ନେଇକି ରହିଛୁ ଯେ ବହୁ ସଂଖ୍ୟାରେ ଏଥିରେ ଯୋଗଦାନ କରିବେ ଆଉ ତାକୁ ସକ୍ସେସଫୁଲ୍ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।